ଆଜି କଲେଜ ଆନୁଆଲ ଫଙ୍କସନ ଦ୍ୱିତୀୟ ଦିନରେ ଏମିତି କଣ ହେଲା, ଯେଉଁଥିପାଇଁ ସବୁ ପିଲାମାନେ ଷ୍ଟେଜ ପ୍ରୋଗ୍ରାମ ଛାଡ଼ି ଏକତ୍ରିତ ହେଲେ ଆଉ କେବଳ କଲେଜ ସାରା ପିଲାଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୁଲିସକୁ ଡକାଗଲା? ଯଦି ଆପଣମାନେ ବି ଜାଣିବା ପାଇଁ ଚାହାନ୍ତି କଣ ହେଲା, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ହବ କିଛି ଏମିତି, ଆଜି ସକାଳୁ ସକାଳୁ ଉଠି କଲେଜ ପାଇଁ ପ୍ରିପାରେସନ ନେଇ ସିଧା କଲେଜକୁ ବାହାରି ଆସିଲି। ତ କଥା ନା ସାଙ୍ଗମାନେ, ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶ। ଆଉ ସତ କଥା ହେଲା, ଚାକିରିରେ ପୁଲିସ ଆଉ ମାଛରେ ଇଲିଶ, ଏଇ ଦିଟା କାମ ମିଳେନି। କାହିଁକି ଜାଣିଛନ୍ତି? ଜାଣିବ କଣ, ଆମେ ଚାକିରି କରିବା, ଲଣ୍ଡିଆ ମାଛ କରିବ କିଏ? ସେ କଥା ଛାଡ଼, ମୁଁ ଜାଣିଛି ଆପଣମାନେ ସବୁ ବହୁତ ବଡ଼ ବଡ଼ ରାଣ୍ଡୁଆ। ସରି ସରି, ମୁଁ ବହୁତ ବଡ଼ ରାଣ୍ଡୁଆ, ଆପଣମାନେ ତ ସୁନା ମୁଣ୍ଡ। ଆଉ ଏଇ ରୁହ, ମୁଁ ଆପଣଙ୍କ ସହିତ କଥା ହେଇତେ ଆମ ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇକି ସରିତ ବସିଲାଣି। ସତରେ ମଜାକ ଟିକେ ମୁଁ ଆମ ଗୋପାଳପୁର କଲେଜ ବିଷୟରେ କହିବି, ତାହେଲେ କେବେ ବି ଗୋଟେ ମିନିଟ୍ ଭିଡ଼ିଓ ଭିତରେ ମୁଁ ବର୍ଣ୍ଣନା କରିପାରିବିନି। ଆଜି ଆମ କଲେଜରେ ଯୋଉ ସବୁ କାର୍ଯ୍ୟକ୍ରମ ହଉଥିଲା, ସବୁଥିରେ ଆମ ପିଲାମାନେ 100% ଦଉଥିଲେ। ଆଉ ମତେ ବି ବହୁତ ଗର୍ବ ଲାଗୁଥିଲା, ଏତେ ସବୁ ଟ୍ୟାଲେଣ୍ଟେଡ ପିଲା ଆମ କଲେଜରେ ବି ଅଛନ୍ତି। ଏଇ ଦେଖୁନାହାନ୍ତି, ମେଲୋଡି ସରି ଯାତ୍ରା ଆରମ୍ଭ ହେଇଗଲାଣି।
ତମେ ଯଦି କହୁଛ, ତମ ଖୁସି ପାଇଁ ପିନ୍ଧିଦେବି। ମତେ ତ ଶାଢୀ ପିନ୍ଧି ଆସେନି, ବ୍ୟୁଟି ପାର୍ଲର ବାଲାକୁ।
ସେପଟେ ଆମର ଯାତ୍ରା ଆରମ୍ଭ ହୁଏ, ଏପଟେ ସବୁ ପିଲାମାନେ ଷ୍ଟେଜ ଆଗରେ ପୁରା ଖାଲି। ଆପଣ ଭାବୁଛନ୍ତି କୁଆଡେ ଗଲେ? ଦେଖୁନାହାନ୍ତି, ପୁଲା ଖାଇବା। ମୁଁ ଭାବୁଥିଲି ପୁଲା ଖାଇବା ଗୋଟେ ମୁଁ ଖାଇ ଦେଖିଲା ବେଳକୁ ସବୁ ସମାନ। ତ ଆଉ ଯାହା ଡାଉଟ୍ ରହିଲା, ନେକ୍ସଟ ଭିଡ଼ିଓ କଥା ହବା। ରହିଲି, ଜୟ ଜଗନ୍ନାଥ।